Hello students, welcome back to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ!ଗଣିତ ବହିର first chapter set question answer discussion କରିବା। ତ ମୁଁ ଲାଷ୍ଟ ଭିଡ଼ିଓରେ ଏହାର ବେସିକ୍ କନସେପ୍ଟ ବୁଝେଇ ସାରିଥିଲି। ତ ଯେଉଁମାନେ ବି ବେସିକ୍ କନସେପ୍ଟ ଦେଖିନ, ତ ପ୍ଲେଲିଷ୍ଟ ଯାଇକି ଦେଖିନିଅ, ତାପରେ ଏହାକୁ ଆରାମସେ ବୁଝିପାରିବ। ଓକେ, ତ ଦେଖ, 1 ନମ୍ବର କୋଶ୍ଚିନ୍ ଦେଇଛି, ଏ ସେଟ୍ ଦେଇଛି, ତାର ଏଲିମେଣ୍ଟ ବା ଉପାଦାନ ଗୁଡ଼ାକ 1, 2, 3, 4 ଦେଇଛି। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଦେଇଛି ଓ ଭୁଲ ଉକ୍ତି ଲାଗି ଏଫ୍ ଦେଇଛି। ତ 3 ବିଲଙ୍ଗସ୍ ଟୁ ଏ ଆମର ଟି ହେବ ନା ଏଫ୍ ହେବ? ତ ଠିକ୍ ହେବ ନା ଭୁଲ ହେବ? ଏ ହେଉଛି ଗୋଟେ ସେଟ୍, ୟାର ଉପାଦାନ କ'ଣ? 1, 2, 3, 4। ତ ଦେଖ, 3 ତ ଏ ମଧ୍ୟ 3 ହେଉଛି କ'ଣ? ଏର ଗୋଟେ ଉପାଦାନ। ତାହେଲେ ପିଲାମାନେ, ଏଇଟା ହେବ ଟି ହେବ। ବୁଝିପାରିଲ କାହିଁକି ନା 3ଟା ଏ ମଧ୍ୟରେ ଅଛି ବା ଏ ସେଟ୍ ମଧ୍ୟରେ ଅଛି। ଓକେ, ତ ସେକେଣ୍ଡ I question ଯିବା। ଦେଖ, 5 ବିଲଙ୍ଗସ୍ ଟୁ ଏ ଦେଇଛି। ତ 5 ବିଲଙ୍ଗସ୍ ଟୁ ଏ କହିଲେ କ'ଣ? ଏଠି ଯେମିତି 3ଟା ଏ ମଧ୍ୟରେ ଅଛି, ଏଠି 5ଟା ଏ ମଧ୍ୟରେ ଅଛି କି ନାହିଁ? ତ ଏଠି କ'ଣ ହେବ? ଡଜ୍ not belongs two ହେବ। 5ଟା ଏ ସେଟ୍ ମଧ୍ୟରେ ନାହିଁ, ତ କ'ଣ ହେବ? ଏଫ୍ ହେବ। ତାହେଲେ ଏଠି ଭୁଲ ହେବ, ମିନ୍ ଏଫ୍। ତାପରେ ଥାର୍ଡ଼ I question ଦେଖ, 4 does not belongs to A ଦେଇଛି। ସେ କହୁଛି କି 4ଟା ଏ ମଧ୍ୟରେ ନାହିଁ। ତ ପିଲାମାନେ ଦେଖ, ଏଠି ଏ ସେଟ୍ରେ 4 ଅଛି, ତ 4 ଗୋଟେ ଉପାଦାନ। ତ ଏଠି କ'ଣ ହେବ? ଫଲ୍ସ ହେବ ବା ଏଫ୍। ଓକେ, ତ I V question ଦେଖ, ଦେଇଛି 7 does not belongs to A। Does not belongs to A କହିଲେ 7ଟା ଏ ସେଟ୍ ମଧ୍ୟରେ ନାହିଁ। ଓକେ, ତ ଏଇଟା କ'ଣ ଠିକ୍ ହିଁ ହେବ, ଏଠି ଟି। ଓକେ, ତ ଭି କ୍ୱେଶ୍ଚିନ୍ ଦେଖ, ଦେଇଛି 3 ବିଲଙ୍ଗସ୍ ଟୁ ଏ। କାହିଁକି ନା ଆମର 1, 2, 3, 4 ଚାରିଟା ଏଲିମେଣ୍ଟ ଦେଇଛି ବା ଉପାଦାନ ଦେଇଛି। ତ ୟାକୁ କେଉଁ ବନ୍ଧନୀ ଭିତରେ ରଖାହେଇଛି? କୁଟିଳ ବନ୍ଧନୀ ଭିତରେ ରଖାହେଇଛି। ତ ସେ କହିଛି କି 3 ବିଲଙ୍ଗସ୍ ଟୁ ଏ। ତ ପିଲାମାନେ, ହେବ କି? କାହିଁକି ନା ଆମେ 1, 2, 3, 4 belongs to A, but ସେ କହିଛି କ'ଣ ନା 3, ଏଠି 3କୁ କୁଟିଳ ବନ୍ଧନୀ ଭିତରେ ରଖିକି କହୁଛି ନା ଏଟା ଏ ମଧ୍ୟରେ ହିଁ ଏଇ 3 ଅଛି। ତ ଏଇଟା ପିଲାମାନେ ଭୁଲ ହେବ। ଓକେ, ତାହେଲେ ଏଇଟା ଫଲ୍ସ ହେବ ବା ଏଫ୍। ତ ଭି I question ଦେଖ। ତ ଭି I ଦେଇଛି କ'ଣ? ସବସେଟ୍ ଜାଣିଛ। ତ ଏଇ କ୍ଷେତ୍ରରେ ଦେଖ, ତମର ଯେତେବେଳେ ସେ କହୁଛି ଯେ 3ଟା ବିଲଙ୍ଗସ୍ ଟୁ ଏ, କୁଟିଳ ବନ୍ଧନୀ ଭିତରେ ଅଛି, ତ ସେତେବେଳେ କ'ଣ ହେଲା? ଫଲ୍ସ ହେଲା ବା ଏଫ୍। ତ ଏଇ କେସ୍ରେ କ'ଣ ହେବ ଦେଖ, ଏଠି ଯେହେତୁ ସବସେଟ୍ ଦେଲା, କାହିଁକିନା ସବସେଟ୍ ଜାଣିଛ, ଏର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥାଏ, ତାହେଲେ ଏ ସବସେଟ୍ ବି ହେଉଥିଲା, କାହିଁକିନା ଏଟା ବିର ଗୋଟେ ଉପସେଟ୍ ହେଉଥିଲା। ତ ଏଠି ଏଇ କେସ୍ରେ କ'ଣ ହେବ? 3 ସବସେଟ୍ ଏ। ତ ପିଲାମାନେ, ଏଇଟା ଟି ହେବ। ତ ଭି ଡବଲ୍ I question ଦେଖ ପିଲାମାନେ। ତ 3 ସବସେଟ୍ ଏ ଦେଇଛି, ତ ଆମର କେତେ ଟି ଦେଖ, 3 ଯେତେବେଳେ 3ଟା କୁଟିଳ ବନ୍ଧନୀ ଭିତରେ ରହୁଥିଲା, ସେତେବେଳେ ସବସେଟ୍ ହେଉଥିଲା ଏ, ତାହେଲେ କ'ଣ ହେଉଥିଲା? ଟି ହେଉଥିଲା ବା ଏଇଟା ଠିକ୍ ହେଉଥିଲା। ତ ଏଠି ଦେଖ, ଏଠି କୁଟିଳ ବନ୍ଧନୀ ନାହିଁ, ତାହେଲେ କ'ଣ ହେବ ଏଠି? ଏଇଟା ଭୁଲ ହେବ ବା ଫଲ୍ସ, ଏଫ୍ ହେବ। ବୁଝିହେଲା? ଦେଖ, ସେମିତି ଦେଇଛି 3, 4 ବିଲଙ୍ଗସ୍ ଟୁ ଏ, ତ ଏଇଟା ଅବଭିୟସଲି କ'ଣ ତୁମର ଏଫ୍ ହିଁ ହେବ। ଏଠି ଯେମିତି ଦେଖ, ଆମର 3 ଦେଇଥିଲା, 3 କୁଟିଳ ବନ୍ଧନୀ ଭିତରେ ଦେଇଥିଲା, ବିଲଙ୍ଗସ୍ ଟୁ ଏ କହିଥିଲା କି ଏ ମଧ୍ୟରେ ଅଛି କି? ମିନ୍ ଆମେ ଜାଣିଛେ 1, 2, 3, 4 ହିଁ ଅଛି। ଓକେ, ତ ସେ କହିଛି କି 3, ଏଠି କୁଟିଳ ବନ୍ଧନୀ ଦେଇଦେଇଛି, ସେ କହିଛି 3 ଅଛି କି? ତ 3 ଏଠି ତୁମର ଏଫ୍ ହେଉଥିଲା, ତ ଏଠି ଏଫ୍ ହେବ। ବୁଝିପାରିଲ? ତାପରେ I X question ଦେଖ, ଏଠି 3, 4 ସବସେଟ୍ ଏ, ଏଠି ଟି ହେବ। କାହିଁକି ଟି ହେବ? ଅଲରେଡ଼ି ମୁଁ ଏଇଟା କହିଛି, ବୁଝେଇ ସାରିଛି ତୁମକୁ। ଓକେ, ଯେତେବେଳେ 3 ଦେଉଛି, ଏଠି କୁଟିଳ ବନ୍ଧନୀ ରହୁଛି, ସେତେବେଳେ ସବସେଟ୍ କ୍ଷେତ୍ରରେ ତୁମର ଠିକ୍ ହିଁ ହେବ। ଓକେ, ତ ବିଲଙ୍ଗସ୍ ଟୁ କ୍ଷେତ୍ରରେ କ'ଣ ହେବ? ଏଇଟା ଭୁଲ ହେବ, ଟିକେ ମନେ ରଖିବ ପିଲାମାନେ। ତାହେଲେ ଏଠି ଟି ହେଲା। ତାପରେ ଏକ୍ସ କ୍ୱେଶ୍ଚିନ୍ ଦେଖ, 1, 2, 3, 4 ଦେଇଛି, 1, 2, 3, 4 belongs to A ଦେଇଛି। ତ ପିଲାମାନେ, ଏଇ କେସ୍ରେ ବି ତୁମର ଭୁଲ ହିଁ ହେବ, କାହିଁକି ନା ଆମେ ଜାଣିଛେ A is equal to 1, 2, 3, 4 ହେଲେ କ'ଣ ସେ କହୁଛି କି 1, 2, 3, 4ଟା ବିଲଙ୍ଗସ୍ ଟୁ ଏ। ତ ଏଇ କେସ୍ ପିଲାମାନେ ଏଇଟା ଫଲ୍ସ ହେବ ବା ଏଫ୍ ବା ଭୁଲ। ଓକେ, ତ ଏକ୍ସ I question ଦେଖ, 1, 2, 3, 4 subset A ଦେଇଛି।
ତ ଦେଖ, ଏଠି ଅଲରେଡ଼ି ଆମେ ଜାଣିଛେ ଯେତେବେଳେ ସବସେଟ୍ କ୍ଷେତ୍ରରେ ଏଠି ଦେଖ 3 4 ସବସେଟ୍ ଏ, ତ ଇଏ ଟିକ୍ ହେଉଛି। ଓକେ, ଏଠି ବି ଦେଖ ଆମର 3 ଯେତେବେଳେ ହେଉଥିଲା କ'ଣ ହେଉଥିଲା? ସବସେଟ୍ ଏ, ଇଏ ବି ଠିକ୍ ହେଉଥିଲା। ଏଠି ସେମିତି 1 2 3 4 ଅଛି ସବସେଟ୍ ଏ, ତ ପିଲାମାନେ ଇଏ ବି ତୁମର ଠିକ୍ ଟି ହିଁ ହେବ, ଠିକ୍ ହେବ। ଓକେ, ତ 2 ନମ୍ବର ଦେଖ ପିଲାମାନେ, ସେ ଦେଇଛି କିଛି ସଂକେତ ଦେଇଛି। ତୁମେ ଜାଣିଛ ଇଏ ହେଉଛି କ'ଣ? ସବସେଟ୍ ଜାଣିଛ, ଇଏ ହେଉଛି ସୁପରସେଟ୍ ଜାଣିଛ, ଇଏ ହେଉଛି is equal two, ଇଏ ହେଉଛି ବିଲଙ୍ଗସ୍ ଟୁ, ଇଏ ହେଉଛି ଡୋଜ୍ not belongs two, ଜାଣିଛ ତୁମେ। ଓକେ, ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତଟି ବାଛି ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର, ସେ ଦେଇଛି। ଦେଖ, I question ଦେଇଛି ଏ ଡ୍ୟାସ୍ ଏ ବି ସି। ତ ପିଲାମାନେ ଦେଖ, ଏଟା ଏଇ ସେଟ୍ ମଧ୍ୟରେ ଅଛି କି ନାହିଁ? ଦେଖ ଏ, ତ ଏ ବି ସି, ଦେଖ ଏଠି ଏ ଯେହେତୁ ଏଇ ସେଟ୍ର ଗୋଟେ ଉପାଦାନ, ତାହେଲେ ଏଇଟା ବିଲଙ୍ଗସ୍ ଟୁ ହେବ, କାହିଁକି ନା ଏଟା ଏଇ ସେଟ୍ ମଧ୍ୟରେ ଅଛି। ବୁଝିପାରିଲ? ତ ସେକେଣ୍ଡ I question ପିଲାମାନେ ଦେଖ, ତ ଦେଖ ଏ ଏଠି କୁଟିଳ ବନ୍ଧନୀ ଭିତରେ ରଖିଛି, ଏଠି ଏ ବି ସି ଏଠି ତୁମର ସବସେଟ୍ ହେବ। କାହିଁକି ହେବ ଦେଖ, ଅଲରେଡ଼ି ଆମେ 1 ନମ୍ବରରେ ପଢ଼ିଛେ। ଦେଖ ତାହେଲେ 3 ସବସେଟ୍ ଏ ଏଠି ଆମର ଠିକ୍ ହିଁ ହେଉଥିଲା। ତ ଏଇ କେସ୍ରେ ବି ସେମିତି ତୁମର ଏ ଡ୍ୟାସ୍ରେ କ'ଣ ହେବ ନା ସବସେଟ୍ ହେବ, ଏ ବି ସିର ଗୋଟେ ସବସେଟ୍ ଏ। ଓକେ, ତ ଥାର୍ଡ଼ I question ଦେଖ, ଏଠି ସି ଅଛି, ଏଠି ଏ ଅଛି, ଏଠି ବି ଅଛି। ତ ଏଠି ଏ ଅଛି, ଏଠି ବି ଅଛି, ଏଠି ସି ଅଛି, ତ ଦୁଇଟା ସେଟ୍ରେ ସମାନ ଉପାଦାନ ଅଛି। ଓକେ, ତ ଏଠି ଆମର କ'ଣ ହେବ? ଇକ୍ୱାଲ୍ ହେବ। ବୁଝିପାରିଲ? ତାପରେ ଦେଖ ଏଠି ଡି ଡ୍ୟାସ୍ ଏ ବି ସି ଅଛି, ତ ଡିଟା ଏ ବି ସି ମଧ୍ୟରେ ଅଛି କି ନାହିଁ? ତାହେଲେ ଏଇଟା କ'ଣ ହେବ ତୁମର ନା ଡୋଜ୍ not belongs to ହେବ। ବି ସି ଦେଖ ପିଲାମାନେ, ଏଠି ଯେମିତି ଆମର ଏ ହେଇଥିଲା, ଏ କ'ଣ ହେଇଥିଲା ନା ସି ସବସେଟ୍ ହେଇଥିଲା, ତ ଏଠି ସେମିତି ବି ସି ଦେଇଛି। ଏଠି ବି ଦେଖ ପିଲାମାନେ, ଏଠି ବି ସି ଅଛି କି ନାହିଁ? ତାହେଲେ ଏଠି ବି ସବସେଟ୍ ହେବ। ଓକେ, ତାପରେ ଏଠି ଦେଖ ଭି I question A B C ଦେଇଛି, ଏ ବି ଦେଇଛି। ଏଇ କେସ୍ରେ କ'ଣ ହେବ ପିଲାମାନେ? ଏଠି ସୁପରସେଟ୍ ହେବ। କାହିଁକି ସୁପରସେଟ୍ ଜାଣିଛ କାହାକୁ ଆମେ କହିବା? ଏ ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହେଇଥାଏ, ତାହେଲେ ଆମେ ଏ କୁ କ'ଣ ବି ର ଉପସେଟ୍ କହିବା, ଆଉ ବି କୁ କ'ଣ କହିବା? ବି କୁ ଏ ର ଅଧିସେଟ୍ ହିଁ କହିବା, ଜାଣିଛ। ଓକେ, ତ ଏଠି ଏ ବି ସି ଏ ବି, ତ ଏଇଟା ତୁମର କ'ଣ ହେବ? ଅଧିସେଟ୍ ହେବ। ଓକେ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ଦେଇଛି ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ ଦେଇଛି। ତ ତୁମେ ମାନେ ଜାଣିଛ ତାଲିକା ପଦ୍ଧତି କ'ଣ। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି x such that x belongs to n O 1 greater than x, x greater than, sorry, x smaller than 10 ଦେଇଛି। ଓକେ, ତ ଏଠି ଦେଖ ତାଲିକା ପଦ୍ଧତିରେ କ'ଣ ହେବ? 1 greater than, 1 greater than କହିଲେ କ'ଣ? 1ର ବଡ଼ ସଂଖ୍ୟା ବା 1ର ବଡ଼ ସଂଖ୍ୟା କେତେ? 2। Okay, smaller than 10, smaller than 10 କହିଲେ କ'ଣ? 10ରୁ ଛୋଟ ସଂଖ୍ୟା। ଓକେ, ତ ଏଠି ଆମକୁ ଲେଖିବାକୁ ପଡ଼ିବ 2 3 4 5 6 7 8 9 ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଦେଇଛି 2n such that n belongs to n। Belongs to n କହିଲେ ଜାଣିଛ ନ୍ୟାଚୁରାଲ ନମ୍ବର। ତ ଏଇ ସଂଖ୍ୟା ଗୁଡ଼ାକ ଯେମିତି ଗଣନ ସଂଖ୍ୟା ମଧ୍ୟ ଭିତରୁ ହିଁ ହେଇଥିବ ବା ଗଣ ସଂଖ୍ୟା ମଧ୍ୟରୁ ହିଁ ହେଇଥିବ। ତ n greater than equal 4। ତ ଦେଖ ଏଇଠି କ'ଣ କରିବାକୁ ପଡ଼ିବ ଆମକୁ? 2 କହିଲେ ଜାଣିଛ ଗୋଟେ ଯୁଗ୍ମ ସଂଖ୍ୟା। ଓକେ, ତ ଏଠି ଆମକୁ ଚାରିଟା ଯୁଗ୍ମ ସଂଖ୍ୟା ଲେଖିବାକୁ ପଡ଼ିବ। ମିନ୍ ଏନ୍ ହେଉଛି କ'ଣ ଆମର ନ୍ୟାଚୁରାଲ ନମ୍ବର। ତ ଏଠି ଚାରିଟା ତୁମକୁ ଯୁଗ୍ମ ସଂଖ୍ୟା ଲେଖିବାକୁ ପଡ଼ିବ। ତ କ'ଣ ହେବ ଏଠି? 2 4 6 8। ବୁଝିହେଲା? ତ ଦେଖ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ 4 ଦେଇଛି, ତ ତୁମକୁ ଏଠି ଚାରିଟା ଯୁଗ୍ମ ସଂଖ୍ୟା ଲେଖିବାକୁ ପଡ଼ିବ। ବୁଝିପାରିଲ? ଦେଖ ଥାର୍ଡ଼ I question ଦେଇଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏକ ଯୁଗ୍ମ ମୌଳିକ ସଂଖ୍ୟା ମିନ୍ ଆମେ ଗୋଟିଏ ହିଁ ଯୁଗ୍ମ ସଂଖ୍ୟା ଲେଖିବା। ତ ଜାଣିଛ 2 ଗୋଟେ ଯୁଗ୍ମ ସଂଖ୍ୟା। ବୁଝିପାରିଲ? ତାପରେ ଆଇ ଭି କ୍ୱେଶ୍ଚିନ୍ ଦେଖ ଦେଇଛି x such that x ଏକ ଯୁଗ୍ମ ସଂଖ୍ୟା x belongs to n। ତାହେଲେ x belongs to n କହିଲେ କ'ଣ? x ସଂଖ୍ୟା ତ ଗଣନ ସଂଖ୍ୟା ମଧ୍ୟରେ ହିଁ ଆସିଥିବ xଟା। ଓକେ, ତ x Smaller than 10। Smaller than 10 କହିଲେ କ'ଣ? 10ରୁ ଆମେ କମ୍ ସଂଖ୍ୟା ହିଁ ନେବା। ଯେହେତୁ ଦେଇଛି ଯୁଗ୍ମ ସଂଖ୍ୟା, ତ ଯୁଗ୍ମ ସଂଖ୍ୟା ଜାଣିଛ 10ରୁ କମ୍ କ'ଣ କ'ଣ ହେବ? Is equal to 2, 4, 6, 8। Next question ଦେଖ, ଭି ଦେଇଛି ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା -5 greater than equal x smaller than 4 ଦେଇଛି। ଓକେ, ତ ଏଠି କେମିତି ହେବ ଜାଣିଛ? ପୂର୍ଣ୍ଣ ସଂଖ୍ୟା 0, ତ ଜିରୋରୁ ଷ୍ଟାର୍ଟ ହେବ। ଦେଖ, -5 greater than equal ଦେଇଛି, ତ ତୁମକୁ ଏଠି ଲେଖିବାକୁ ପଡ଼ିବ। ଜାଣିଛ ଲେଫ୍ଟ ସାଇଡ଼୍ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ରାଇଟ୍ ସାଇଡ଼୍ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଓକେ, ତ -1, -2, -3, -4, -5। ଓକେ, ତ -5 ପର୍ଯ୍ୟନ୍ତ ଆମେ କାହିଁକି ଲେଖିଲେ? ଦେଖ, ଏଠି ଗ୍ରେଟର ଦାନ୍ ଇକ୍ୱାଲ୍ ଦେଇଛି, ତ ଆମକୁ -5 ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ତ ଦେଖ, ଏଠି ଏକ୍ସ ସ୍ମଲର ଦ୍ୟାନ୍ 4 ଦେଇଛି, ମିନ୍ ଆମେ 4ରୁ କମ୍ ସଂଖ୍ୟା ଲେଖିବା। ତାହେଲେ ଏଠି କ'ଣ ହେବ? 1, 2, 3। ତ ଏଠି ଆମେ 4 କାହିଁକି ଲେଖିଲେନି? ଏଠି ଯେମିତି ଗ୍ରେଟର ଦାନ୍ ଇକ୍ୱାଲ୍ ଅଛି, ଏଠି ସେମିତି ସ୍ମଲର ଦ୍ୟାନ୍ ଅଛି, ମିନ୍ ଏକ୍ସଟା 4 ଟୁ ସାନ ହେଇଥିବ। ଓକେ, ତ ଆମେ 1, 2, 3 ପର୍ଯ୍ୟନ୍ତ ହିଁ ଲେଖିପାରିବା। ବୁଝିପାରିଲ? ତାପରେ ଦେଖ, ଦେଇଛି ଏକ୍ସ that X ଏକ ସପ୍ତାହର ଗୋଟିଏ ଦିନ। ତ ଏଠି କ'ଣ ହେବ ଜାଣିଛ? ରବିବାର, ଯେହେତୁ ଗୋଟିଏ ସପ୍ତାହର ଦିନ ଦେଇଛି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, VII x that x ଏକ ଗଣନ ସଂଖ୍ୟା 2 greater than x smaller than 3। ତ ପିଲାମାନେ, ସେ କହିଛି 2ରୁ ଗ୍ରେଟର ଦ୍ୟାନ୍ ମାନେ 2ର ବଡ଼ ସଂଖ୍ୟା କିଏ? 3। ଓକେ, ତ ସେ ପୁଣି ଦେଇଛି ଏକ୍ସ ସ୍ମଲର ଦ୍ୟାନ୍ 3, ମାନେ 3ରୁ ଛୋଟ ହେଇଥିବ। ଆରେ, 3ରୁ 2, 2 ପରେ 3 ନା, ତ 2ଠୁ ବଡ଼ ସଂଖ୍ୟା କେତେ? 3। ତ ଏଠି ସେ ପୁଣି କ'ଣ ଦେଇଛି? ପୁଣି 3ରୁ ଛୋଟ ସଂଖ୍ୟା, 3ରୁ ଛୋଟ ସଂଖ୍ୟା ତ 2। ତ ୟା ମଧ୍ୟରେ କିଛି ସଂଖ୍ୟା ରହିବ କି? ରହିବନି। ତ ଏଇଟା ହେଉଛି କ'ଣ? ଏମ୍ଟି ସେଟ୍ ତୁମର ହେବ, ହେଲା। ଓକେ, ତ VIII question ଦେଖ, ଦେଇଛି x such that x is equal to 2ର N ଘାତ। ଓକେ, ତ ଜାଣିଛ ଏଇଟା 2 ଏନ୍ ହେଲେ ଇଏ ହେଉଛି ଘାତ, ଇଏ ହେଉଛି ଜାଣିଛ ଆଧାର, ହେଲା। ତ ଦେଖ, ଏଠି ଦେଇଛି 5 greater than equal x greater than equal 27 ଦେଇଛି। ମିନ୍ ଆମର 2ର କେତେ ଘାତ 5 ଆଉ 27 ମଧ୍ୟବର୍ତ୍ତୀ? ଓକେ, ତ 2ର କେତେ ଘାତ? 5। 5ରୁ 27 ମଧ୍ୟରେ 2ର କେତେ ଘାତ ହେବ? ଓକେ, 2ର କେତେ ଘାତ ମିନ୍ ଦେଖ, 2ର 2 ଘାତ ମନେକର, ତ 2ର 2 ଘାତ କେତେ ହେଉଛି? 4 ହେଉଛି। ଓକେ, ତାପରେ 2ର 3 ଘାତ କେତେ ଜାଣିଛ? ଯେ ନ ଜାଣିଛ ଟିକେ ମନେ ରଖିବ। 2ର 3 ଘାତ ଇଜିକାଲ୍ ଟୁ କେତେ? ମିନ୍ ଘାତ ଯେତେ ଥିବ ଆଧାର ସେତେ ଥର ଗୁଣି ହେବ, ଟିକେ ମନେ ରଖିବ, ହେଲା। ତ ଏଠି ଦେଖ, ଘାତ କେତେ ଅଛି? 3 ଅଛି। ତ ଆମେ ଆଧାରକୁ 2 3 ଥର ହିଁ ଗୁଣିବା, 2 into 2 into 2। Okay, ତ 2 ଦୁଗୁଣି 4, 8। ଓକେ, ତ ଏଠି କେତେ ହେବ? 8। ଟିକେ ଏଠି ମନେ ରଖିବ, ଘାତ ଯେତେ ହିଁ ଥିବ ତୁମର ଆଧାର ସେତେ ଥର ହିଁ ଗୁଣି ହେବ, ହେଲା। ତ 2ର କ୍ୟୁ ଘାତ କେତେ? 8। ନେକ୍ସଟ ଆମେ 2ର 4 ଘାତ ନିଅ। ତାହେଲେ 2ର 4 ଘାତ କେତେ? ତ ସେମିତି ଆମେ 2କୁ 4 ଥର ଗୁଣିବାକୁ ପଡ଼ିବ। ଏଇଠି ଗୁଣ, ତାହେଲେ 2 into 2 into 2 into 2। Okay, ତ 2 ଦୁନେ 4, 2 8, 2 16। ବୁଝିପାରିଲ? ତ ଏଠି 2ର 4 ଘାତ ନେଲେ, ତ 2ର 5 ଘାତ ନିଅ। 2ର 5 ଘାତ ସେମିତି କ'ଣ ହେବ? ଆମେ 2ଟାକୁ 5 ଥର ହିଁ ଗଣିବା। ଓକେ, ତ 2 into 2 into 2 into 2 into 2, ତ 2 ଦିନେ 4, 2 8, 2 16, 2 32 ହେଇଯାଉଛି। ତ ପିଲାମାନେ, 2ର 5 ଘାତ କେତେ ହେଇଯାଉଛି ନା 32 ହେଇଯାଉଛି। ହେଲେ ଏଠି ଆମ କୋଶ୍ଚିନ୍ କ'ଣ ଅଛି ନା 5ରୁ 5 ଗ୍ରେଟର ଦାନ୍ ଇକ୍ୱାଲ୍, ତ 5 ଆଉ 5ରୁ 27 ଭିତରେ ଆମର 2ର ଘାତ କେତେ?
ମିନ୍ ଦେଖ, ଏଠି ଟୁର ଟୁ ଘାତ କେତେ ହେଲା? ଫୋର୍ ହେଲା। ତ ସେ ଆମକୁ କ'ଣ କହିଛି? 5 ଗ୍ରେଟର ଦାନ୍, ମିନ୍ ଫାଇଭରୁ ଆଉ 27 ମଧ୍ୟରେ। ଓକେ, ତ ଏଠି ଫୋର୍ ଅଛି, ତ ଏଇଟା ପିଲେ ହେବନି, କାହିଁକିନା ସେ କହିଛି ଯେହେତୁ ଫାଇଭରୁ ଆଉ 27 ଭିତରେ। ତ ଦେଖ, ଟୁର ତିନି ଘାତ ହେଉଛି କେତେ? ଆଠ ହେଉଛି। ତ ଆଠ ତୁମର ଗୋଟେ ଆନ୍ସର୍ ହେବ, ବୁଝିପାରିଲ? କାହିଁକିନା ଦୁଇର ତିନି ଘାତ କେତେ? ଆଠ। ସେମିତି ଦୁଇର ଚାରି ଘାତ କେତେ ହେବ? 16। ତ 16। ଓକେ, ତ ଦୁଇର ପାଞ୍ଚ ଘାତ ପିଲାମାନେ କେତେ ହେଇଯାଉଛି? 32 ହେଇଯାଉଛି। ହେଲେ ଆମକୁ କ'ଣ କହିଛି କୋଶ୍ଚିନ୍ ନା 27 ମଧ୍ୟବର୍ତ୍ତୀ କହିଲେ 32 ତୁମର କ'ଣ ଅଧିକା ହେଇଯାଉଛି ସଂଖ୍ୟା। ଓକେ, ତ ଏଠି ତୁମର କ'ଣ ହେବ ନା ଏଇଟ୍ ଆଉ 16 ଆନ୍ସର୍ ହେବ। ତ ପିଲାମାନେ, ଇଏ ଥିଲା ତୁମର ସେଟ୍ର 1 ନମ୍ବର, 2 ନମ୍ବର, 3 ନମ୍ବର ସମାଧାନ। ତ ୟାର ଆଉ ନେକ୍ସଟ କୋଶ୍ଚିନ୍ ଯାହା ରହିଲା ଆମେ ନେକ୍ସଟ ଭିଡ଼ିଓରେ ହିଁ ସମାଧାନ କରିବା। ଓକେ, ତ ମୁଁ ଆଶା କରୁଛି ଭଲ ଭାବରେ ବୁଝି ସାରିଥିବ। ଯଦି କିଛି ଡାଉଟ୍ ରହେ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବ। Okay, thank you.